ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ LL test ସମ୍ପର୍କୀୟ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି, ଅପସନ୍ ବି ସମ୍ମୁଖରେ ମୁଖ୍ୟ ରାସ୍ତା ଅଛି, ଅପସନ୍ ସି ଆଗରେ ଛକ ରାସ୍ତା ଅଛି। ଉତ୍ତର ଅପସନ୍ ବି ସମ୍ମୁଖରେ ମୁଖ୍ୟ ରାସ୍ତା ଅଛି। ପ୍ରଶ୍ନ ନମ୍ବର 2, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ଆଗରେ ଚିକିତ୍ସାଳୟ ଅଛି, ଅପସନ୍ ବି ରହିଯାଅ, ଅପସନ୍ ସି ଯାନ ସେ ସ୍ଥାନରେ ନ ରଖିବା ପାଇଁ। ଉତ୍ତର ଅପସନ୍ ବି ରହିଯାଅ। ପ୍ରଶ୍ନ ନମ୍ବର 3, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ଆଗରେ ଚିକିତ୍ସାଳୟ ଅଛି, ଅପସନ୍ ବି ଆଗରେ ଯାନମାନଙ୍କର ରହଣି ସ୍ଥଳ ଅଛି, ଅପସନ୍ ସି ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଉତ୍ତର ଅପସନ୍ ସି ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ପ୍ରଶ୍ନ ନମ୍ବର 4, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ସଂଯୋଗ ସ୍ଥଳ ବା ଜଙ୍କସନ୍, ଅପସନ୍ ବି ରହିଯାଅ, ଅପସନ୍ ସି ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ଉତ୍ତର ଅପସନ୍ ସି ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ପ୍ରଶ୍ନ ନମ୍ବର 5, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ କେବଳ ଆଗକୁ ଯାଅ, ଅପସନ୍ ବି ଉଭୟ ପାର୍ଶ୍ୱରେ ପ୍ରବେଶ, ଅପସନ୍ ସି ପ୍ରବେଶ ନିଷେଧ। ଉତ୍ତର ଅପସନ୍ ଏ କେବଳ ଆଗକୁ ଯାଅ। ପ୍ରଶ୍ନ ନମ୍ବର 6, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ଆଗକୁ ଦକ୍ଷିଣକୁ ରାସ୍ତା ଅଛି, ଅପସନ୍ ବି ନିଶ୍ଚିତ ଭାବେ ଆଗକୁ ଯିବ ଓ ଦକ୍ଷିଣକୁ ମୋଡ଼ ନେବ, ଅପସନ୍ ସି ସମ୍ମୁଖରେ ଦକ୍ଷିଣକୁ ରାସ୍ତା ଅଛି। ଉତ୍ତର ଅପସନ୍ ବି ନିଶ୍ଚିତ ଭାବେ ଆଗକୁ ଯିବ ଓ ଦକ୍ଷିଣକୁ ମୋଡ଼ ନେବ। ପ୍ରଶ୍ନ ନମ୍ବର 7, ଆଗରେ ଯାଉଥିବା ଗାଡ଼ିଠାରୁ ସର୍ବନିମ୍ନ ଯେତିକି ଦୂରତା ରଖିବା ଉଚିତ? Option A 5 metre, option B ଗତି ଅନୁସାରେ ସୁରକ୍ଷିତ ଦୂରତା, ଅପସନ୍ ସି 10 ମିଟର। ଉତ୍ତର ଅପସନ୍ ବି ଗତି ଅନୁସାରେ ସୁରକ୍ଷିତ ଦୂରତା। ପ୍ରଶ୍ନ ନମ୍ବର 8, ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ ବୈଧତା? ଅପସନ୍ ଏ 30 ଦିନ, ଅପସନ୍ ବି ଗାଡ଼ି ଚଳାଇବାର ଅନୁମତି ବା ଲାଇସେନ୍ସ ମିଳିବା ପର୍ଯ୍ୟନ୍ତ, ଅପସନ୍ ସି 6 ମାସ। ଉତ୍ତର ଅପସନ୍ ସି 6 ମାସ। ପ୍ରଶ୍ନ ନମ୍ବର 9, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ଘାଟ ରାସ୍ତା, ଅପସନ୍ ବି ହମ୍ପସ ବା ରାସ୍ତା ଖରାପ, ଅପସନ୍ ସି ଜିଗଜାଗ ରାସ୍ତା ବା ଅଙ୍କାବଙ୍କା ରାସ୍ତା। ଉତ୍ତର ଅପସନ୍ ବି ହମ୍ପସ ବା ରାସ୍ତା ଖରାପ। ପ୍ରଶ୍ନ ନମ୍ବର 10, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏ ଆଗରେ ପ୍ରତିବନ୍ଧକ ଅଛି, ଅପସନ୍ ବି ଜଗୁଆଳି ଥିବା ଲେବୁଲ କ୍ରସିଂ, ଅପସନ୍ ସି ଜଗୁଆଳି ବିହୀନ ଲେବୁଲ କ୍ରସିଂ। ଉତ୍ତର ଅପସନ୍ ବି ଜଗୁଆଳି ଥିବା ଲେବୁଲ କ୍ରସିଂ।